କେନ୍ଦ୍ରାପଡ଼ା ଜିଲ୍ଲାରେ ଜନଶକ୍ତି ପାର୍ଟିର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆଜି ଭୂମିପୂଜା ଅନୁଷ୍ଠିତ ହୋଇଛି। ନେରାବିଶ ବ୍ଲକର ଭ୍ରମରଦିଆ ପାଟଣଣାରେ ଏହି ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ପାର୍ଟିର ରାଜ୍ୟ ସଭାପତି ଆଡଭୋକେଟ୍ ପ୍ରଦୀପ କୁମାର ଦାସ। ଏହି ଉତ୍ସବରେ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗ ଦେଇଛନ୍ତି।
ସାରା ରାଜ୍ୟର ଉନ୍ନତି ପାଇଁ ଆମେ କାର୍ଯ୍ୟ କରୁଛୁ। ଆଜି ଏକ ମହାନ ଦିବସ। ଅଗଷ୍ଟ 15 ପୂର୍ବରୁ ଅଗଷ୍ଟ 14 ତାରିଖରେ କେନ୍ଦ୍ରାପଡାରେ ସାରା ରାଜ୍ୟ ପାଇଁ ଆମେ ଗୋଡ଼ ଥାପିଛୁ। ଆଜି ଆମର ଅଫିସ ପାଇଁ ଅନନ୍ତବାବୁ ଜାଗାଙ୍କ ଠାରୁ ଆମେ ଜାଗା ନେଇ ଆମେ ଆଜି ଏକ ମହାନ ଦିବସ। ଆଗାମୀ ଦିନରେ ବହୁତ ବହୁତ ଗଲା କେଇ ଦିନ ଧରି ଆମେ ବହୁତ କାର୍ଯ୍ୟ କରିଆସିଛୁ। ଆମର ମୁଖ୍ୟ ଦାବି କେନ୍ଦ୍ରାପଡାରେ ମେଡିକାଲ କଲେଜ ଏବଂ ସାରା ରାଜ୍ୟ ପାଇଁ ଜଳ ବିପ୍ଳବ, କୃଷକ ବିପ୍ଳବ, ଶିକ୍ଷା ବିପ୍ଳବ, ବହୁତ କିଛି ଆମେ କାର୍ଯ୍ୟ କରିଆସିଛୁ। ଆଡଭୋକେଟ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ଆଗେଇବୁ, ସାରା ରାଜ୍ୟ ପାଇଁ ବହୁତ କିଛି କାର୍ଯ୍ୟ କରିବୁ ଏବଂ ଏହା ସାରା ରାଜ୍ୟ ପାଇଁ ଏକ ମାଇଲଷ୍ଟୋନ ହେଇ ରହିବ, ଏହା ଆମର କାମନା। ଏକ ରାଜନୈତିକ ଦଳ ଏବଂ ମୁଖ୍ୟ ଲୋକଙ୍କ ସହିତ ଅଛି ଏବଂ ସାମାଜିକ କାମ ଆମର ମୁଖ୍ୟ। ସାମାଜିକ କାମ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ତେଣୁ ସାମାଜିକ ରାଜନୈତିକ।
କିନ୍ତୁ ଜନଶକ୍ତି ପାର୍ଟି ନାମରୁ ଆପଣ ଜାଣିପାରୁଥିବେ, ଜନତାର ଶକ୍ତି ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ଏହା ସେବା ଭିତ୍ତିକ ଦଳ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଉ। ବନ୍ୟା, ବାତ୍ୟା, ମରୁଡ଼ି ବେଳେ ଚିର ସହସର ସବୁବେଳେ ଆମେ ହିଁ ଯାଇଥାଉ, ରିଲିଫ ନେଇକିରି ମାଗି ଯାଚିକିରି ଯାଇଥାଉ ଏବଂ ପହଞ୍ଚିଥାଉ ଲୋକଙ୍କ ପାଖରେ। ତ ଯୋଉଟା କରିଥାଉ, ଆମ ପାଇଁ ଗୋଟେ ଜାଗା ନଥିଲା, ଗୋଟେ ଘର ନଥିଲେ, ଗୋଟେ ଜାଗା ନଥିଲେ, ଭୂମି ଖଣ୍ଡେ ନଥିଲେ, ଯେମିତି ବାର ଦ୍ୱାର ଚୁଣ୍ଡି ପିଣ୍ଡା ହେଲା ଭଳିଆ ଯାଯାବର ଜୀବନ ବିତାଉଥିଲୁ। ଧନ୍ୟବାଦ ଦେବୀ ଅନନ୍ତ ବେହେରାଙ୍କୁ, ସେ ଆମକୁ ଗୋଟେ ଭୂମି ଦାନ କରିବା ପାଇଁ ସହଯୋଗ କଲେ ଏବଂ ଆମେ ମଧ୍ୟ ସ୍ୱଳ୍ପ କିଛି ପଇସାରେ ଜମିଟି ନେଲୁ। ଆଜି ତାର ଥିଲା ଭୂମି ପୂଜନ ଦିବସ, ଯେଉଁଥିରେ ମୋ ସାଙ୍ଗରେ ଶତାଧିକ କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଭାଇମାନେ ଉପସ୍ଥିତ ହେଇଥିଲେ ଏବଂ ଭୂମି ପୂଜନ ହେଲା। ଆଗାମୀ ଦିନରେ ଏହା ହେବ ଓଡ଼ିଶା ପାଇଁ ଲାଇଟ୍ ହାଉସ୍ ବା ଯେଉଁଟା ବତି ଘର। ନିଶ୍ଚିନ୍ତ ଭାବେ ଆପଣ ଦେଖିବେ, ଏଟା ସମାଜ ସେବାରେ ଯିବ ଏବଂ ସ୍ୱଚ୍ଛତା ହେଉଛି ଆମର ନାରା ହେଉଛି କଥା ନୁହଁ କାମ, ନେତା ନୁହଁ ସେବକ, ବ୍ୟକ୍ତି ନୁହଁ ଦଳ। ତେଣୁ ଆମର ଏଠି ସମସ୍ତେ ହେଉଛନ୍ତି ଆମ ପାଇଁ ପୂଜ୍ୟ।
ବଦାନ୍ୟ ବ୍ୟକ୍ତି ଓ ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ଆର୍ଥିକ ସହାୟତାରେ ଏହି କାର୍ଯ୍ୟାଳୟ ନିର୍ମାଣ ହେବାକୁ ଯାଉଛି। ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସୁଖ ଦୁଃଖରେ କାମ କରୁଥିବାରୁ ଜନଶକ୍ତି ପାର୍ଟି ପ୍ରତି ଲୋକମାନେ ଆକୃଷ୍ଟ ହେଉଥିବା ଦଳର ସଭାପତି ପ୍ରଦୀପ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.